ଯଦି ଆପଣ ନୂଆ ୟୁଜର ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
12 ଅଧ୍ୟାୟ, ବିଦ୍ୟୁତ। ଆମେ ନିତିଦିନିଆ ଜୀବନରେ ବିଦ୍ୟୁତର ଆବଶ୍ୟକତା କେତେ, ତାହା ତୁମେ ଅନୁଭବ କରିଥିବ। ରାତିବେଳା ରାସ୍ତାଘାଟରେ ଆଲୋକ ପାଇବା ପାଇଁ ଏବଂ ଘରେ ବିଜୁଳିବତୀ, ପଙ୍ଖା, ରେଡ଼ିଓ, ଟେଲିଭିଜନ, କମ୍ପ୍ୟୁଟର, ଇସ୍ତ୍ରୀ ପ୍ରଭୃତି ଉପକରଣ ଚଳାଇବା ପାଇଁ ବିଦ୍ୟୁତ ଶକ୍ତି ଆବଶ୍ୟକ ହୁଏ। ଏହି ବିଦ୍ୟୁତ ଶକ୍ତି କେତେକ ସଂସ୍ଥା ସରବରାହ କରନ୍ତି। କେତେବେଳେ ଜେନେରେଟର ସାହାଯ୍ୟରେ ବିଭିନ୍ନ ବୈଦ୍ୟୁତିକ ଉପକରଣ ଚାଲୁଥିବାର ମଧ୍ୟ ତୁମେ ଦେଖିଥିବ। ରାତିରେ ବାହାରକୁ ଗଲାବେଳେ ଆମେ ଟର୍ଚ୍ଚ ଲାଇଟ୍ ହାତରେ ନେଇ ଯାଆନ୍ତି। ଟର୍ଚ୍ଚ ଲାଇଟ୍ ସୁଇଚ୍ ଟିପିଲେ ଆଲୋକ ବାହାରେ। ଟର୍ଚ୍ଚ ଲାଇଟ୍ରେ ଗୋଟିଏ ବା ଏକାଧିକ ସେଲ୍ ବିଦ୍ୟୁତ ଶକ୍ତିର ଉତ୍ସ ରୂପେ କାର୍ଯ୍ୟ କରନ୍ତି। ଏକାଧିକ ସେଲ୍ର ସମାହାରକୁ ବ୍ୟାଟେରୀ କୁହାଯାଏ। ଏକାଧିକ ସେଲ୍ର ସମାହାରକୁ ବ୍ୟାଟେରୀ କୁହାଯାଏ। ବ୍ୟାଟେରୀ ଚାଳିତ ଖେଳନା ଓ କଣ୍ଢେଇ ତୁମେ ଦେଖିଥିବ। ଏଗୁଡ଼ିକ ବିଦ୍ୟୁତ ଶକ୍ତି ବ୍ୟବହାର କରି ଚାଲବୁଲ କରିବା ସାଙ୍ଗକୁ ସ୍ୱର ଓ ଆଲୋକ ମଧ୍ୟ ସୃଷ୍ଟି କରିଥାନ୍ତି। ତାହେଲେ ଘରେ ବିଜୁଳିବତୀ, ପଙ୍ଖା, ରେଡ଼ିଓ, ଟେଲିଭିଜନ, କମ୍ପ୍ୟୁଟର, ଇସ୍ତ୍ରୀ ପ୍ରଭୃତି ଉପକରଣ ଚଳାଇବା ପାଇଁ ବିଦ୍ୟୁତର ଆବଶ୍ୟକତା ହୋଇଥାଏ। ଟର୍ଚ୍ଚ ଲାଇଟ୍ରେ ଗୋଟିଏ ବା ଏକାଧିକ ସେଲ୍ ବିଦ୍ୟୁତ ଶକ୍ତିର ଉତ୍ସ ରୂପେ କାର୍ଯ୍ୟ କରନ୍ତି। ସେଲ୍ ଟର୍ଚ୍ଚ ଲାଇଟ୍ରେ ବ୍ୟବହାର ହେଉଥିବା ସେଲ୍ଟିଏ ନିଅ, ତାର ରେଖାଚିତ୍ର ଅଙ୍କନ କରି ତଳେ ଦିଆଯାଇଥିବା ଚିତ୍ର ସହ ତୁଳନା କର। ବିଦ୍ୟୁତ ସେଲ୍ ଦେଖ, ଏଇଟା ହେଲା ବିଯୁକ୍ତ ଅଗ୍ର, ଏଇଟା ହେଲା ଯୁକ୍ତ ଅଗ୍ର। ତାହେଲେ ତୁମେ ବ୍ୟାଟେରୀ ମଧ୍ୟ ଦେଖିଥିବ, ତୁମ ଘରେ ଥିବ, ବ୍ୟାଟେରୀ କାଢ଼ିକି ମଧ୍ୟ ଏବେ ଦେଖିପାରିବ ଯେ କି ବିଯୁକ୍ତ ଅଗ୍ର କେଉଁ ପଟରେ, ଯୁକ୍ତ ଅଗ୍ର କେଉଁ ପଟରେ। ସେଲ୍ର ଗୋଟିଏ ମୁଣ୍ଡର ବାହାର ପଟେ ଛୋଟ ଧାତବ ଟୋପିଟିଏ ଓ ଅନ୍ୟ ମୁଣ୍ଡରେ ଗୋଟିଏ ଧାତବ ଫଳକ ଦେଖାଯାଏ। ଏହି ଫଳକଟି ଗୋଟିଏ ଧାତବ ପାତ୍ରର ନିମାଂଶ। ସେଲ୍ର ଘୋଡ଼ଣୀ ଦେହରେ ଟୋପି ପଟକୁ ଯୁକ୍ତ ଚିହ୍ନ, ଅନ୍ୟ ପଟକୁ ବିଯୁକ୍ତ ଚିହ୍ନ ଦିଆଯାଇଥାଏ। ଧାତବ ଟୋପିକୁ ଯୁକ୍ତ ବିଦ୍ୟୁତ ଅଗ୍ର, ପଜିଟିଭ ଟର୍ମିନାଲ କୁହନ୍ତି। ଧାତବ ପାତ୍ରକୁ ବିଯୁକ୍ତ ବିଦ୍ୟୁତ ଅଗ୍ର, ଯାହାର ନେଗେଟିଭ ଟର୍ମିନାଲ ବୋଲି କୁହନ୍ତି। ସେଲ୍ ଭିତରେ କିଛି ରାସାୟନିକ ପଦାର୍ଥ ରଖାଯାଇଥାଏ। ଯେତେବେଳେ ସେଲ୍ରୁ ବିଦ୍ୟୁତ ପ୍ରବାହ ଆବଶ୍ୟକ ହୁଏ, ସେତେବେଳେ ଏହି ରାସାୟନିକ ପଦାର୍ଥ ଅନ୍ୟ ରୂପକୁ ପରିବର୍ତ୍ତନ ହୁଏ ଓ ସେଥିରେ ଥିବା ରାସାୟନିକ ଶକ୍ତି ବା କେମିକାଲ ଏନର୍ଜି ବିଦ୍ୟୁତ ଶକ୍ତି, ଇଲେକ୍ଟ୍ରିକାଲ ଏନର୍ଜିକୁ ରୂପାନ୍ତରିତ ହୁଏ। ରାସାୟନିକ ପଦାର୍ଥ ଅନ୍ୟ ରୂପକୁ ପରିବର୍ତ୍ତନ ହୁଏ ଓ ସେଥିରେ ଥିବା ରାସାୟନିକ ଶକ୍ତି ଓ ବିଦ୍ୟୁତ ଶକ୍ତିକୁ ରୂପାନ୍ତରିତ ହୁଏ। ଫଳରେ ମୂଳ ରାସାୟନିକ ପଦାର୍ଥର ପରିମାଣ କମିଯାଏ। ଏହା ଯେତେବେଳେ ଶେଷ ହୋଇଯାଏ, ସେଲ୍ଟି ଆଉ ବିଦ୍ୟୁତ ଶକ୍ତି ଯୋଗାଇ ପାରେ ନାହିଁ। ସେଥିପାଇଁ ବ୍ୟାଟେରୀଟା ସରିଯାଏ। ଦେଖିଥିବ, ଘଣ୍ଟାରେ ଆମେ ବ୍ୟାଟେରୀ ପକାନ୍ତି। ଏମିତି କିଛି ଦିନ ଗଲା ପରେ ଆପେ ଆପେ ଘଣ୍ଟାଟି ବନ୍ଦ ହୋଇଯାଏ। ପୁଣି ନୂଆ ବ୍ୟାଟେରୀ ପକାଇଲେ ପୁଣି ସେ ଚାଲିଥାଏ। ଏ ପ୍ରକାର ସେଲ୍ର ରାସାୟନିକ ପଦାର୍ଥଟି ପ୍ରାୟ ଶୁଖିଲା ଅବସ୍ଥାରେ ରହୁଥିବାରୁ ଏହାକୁ ଶୁଷ୍କ ସେଲ୍ ବା ଡ୍ରାଏ ସେଲ୍ ବୋଲି କୁହାଯାଏ। ଟର୍ଚ୍ଚ ଲାଇଟ୍ ବ୍ୟତୀତ ଘଣ୍ଟା, କାଲକୁଲେଟର, ପେନସିଲ୍, କମ୍ପ୍ୟୁଟର ପ୍ରଭୃତି ଉପକରଣରେ ବିଭିନ୍ନ ଆକାର ଓ ପ୍ରକାରର ଶୁଷ୍କ ସେଲ୍ ବ୍ୟବହାର କରାଯାଏ। ମଟର ଗାଡ଼ି, ସ୍କୁଟର, ମୋଟରସାଇକେଲ ଆଦି ଯାନରେ ଭିନ୍ନ ପ୍ରକାର ବ୍ୟାଟେରୀ ରହିଥାଏ। ଏଥିରେ ରାସାୟନିକ ପଦାର୍ଥଟି ତରଳ ବା ଜଳୀୟ ଅବସ୍ଥାରେ ଥାଏ। ସେଲ୍ରୁ କ'ଣ ଜାଣିଲେ? ସେଲ୍ ବିଦ୍ୟୁତର ଉତ୍ସ ରୂପେ କାର୍ଯ୍ୟ କରେ। ଏହା ଗୋଟିଏ ଯୁକ୍ତ ବିଦ୍ୟୁତ ଅଗ୍ର ଓ ଗୋଟିଏ ବିଯୁକ୍ତ ବିଦ୍ୟୁତ ଅଗ୍ର ଥାଏ। ସେଲ୍ ଭିତରେ କିଛି ରାସାୟନିକ ପଦାର୍ଥ ରଖାଯାଇଥାଏ। ଯେତେବେଳେ ସେଲ୍ରୁ ବିଦ୍ୟୁତ ପ୍ରବାହ ଆବଶ୍ୟକ ହୁଏ, ସେତେବେଳେ ଏହା ରାସାୟନିକ ପଦାର୍ଥ ଅନ୍ୟ ରୂପେ ପରିବର୍ତ୍ତନ ହୁଏ। ସେଲ୍ର ରାସାୟନିକ ଶକ୍ତି ବିଦ୍ୟୁତ ଶକ୍ତିକୁ ରୂପାନ୍ତରିତ ହୁଏ। ଯେଉଁ ସେଲ୍ରେ ରାସାୟନିକ ପଦାର୍ଥଟି ପ୍ରାୟ ଶୁଖିଲା ଅବସ୍ଥାରେ ରହେ, ତାହାକୁ ଶୁଷ୍କ ସେଲ୍ ବା ଡ୍ରାଏ ସେଲ୍ ବୋଲି କୁହନ୍ତି। ଟର୍ଚ୍ଚ ଲାଇଟ୍, ଘଣ୍ଟା, କାଲକୁଲେଟର, ପେନସିଲ୍, କମ୍ପ୍ୟୁଟର ପ୍ରଭୃତି ଉପକରଣରେ ଶୁଷ୍କ ସେଲ୍ ବ୍ୟବହାର କରାଯାଏ। ମଟର ଗାଡ଼ି, ସ୍କୁଟର, ମୋଟରସାଇକେଲ ଆଦି ଯାନରେ ଭିନ୍ନ ପ୍ରକାର ବ୍ୟାଟେରୀ ରହିଥାଏ। ଏଥିରେ ରାସାୟନିକ ପଦାର୍ଥଟି ତରଳ ବା ଜଳୀୟ ଅବସ୍ଥାରେ ଥାଏ। ବିଦ୍ୟୁତ ପରିପଥ, ଇଲେକ୍ଟ୍ରିକାଲ ସର୍କିଟ୍। ବର୍ତ୍ତମାନ ସେଲ୍ଟିଏ ନେଇ ଗୋଟିଏ ଟର୍ଚ୍ଚ ଲାଇଟ୍ ବଲ୍ବରୁ ଆଲୋକ ପାଇବାକୁ ଚେଷ୍ଟା କର। ଏଥିରେ ଆଉ କ'ଣ ସରଞ୍ଜାମ ଆବଶ୍ୟକ? ତୁମ ପାଇଁ କାମ 1। 10ରୁ 12 ସେମି ଲମ୍ବର ଚାରିଖଣ୍ଡ ସରୁ ପ୍ଲାଷ୍ଟିକ୍ ଆବରଣଯୁକ୍ତ ବିଦ୍ୟୁତ ତାର ନିଅ। ତାରଗୁଡ଼ିକୁ ଦୁଇ ମୋଡ଼ରୁ 1ରୁ 1.5 ସେମି ପର୍ଯ୍ୟନ୍ତ ଆବରଣ ଛଡ଼ାଇ ଦିଅ। ଦେଖିବ, ଯେତିକି ଆବରଣ ଭିତରେ ଥିବ, ତାର ଛିଣ୍ଡି ନଯାଏ ବା ତାରର ଖିଅଗୁଡ଼ିକୁ ଅଲଗା ଅଲଗା ହୋଇନଯାଏ। ବର୍ତ୍ତମାନ ଦୁଇ ଖଣ୍ଡ ତାରର ଦୁଇ ମୁଣ୍ଡକୁ ସେଲ୍ର ଧାତବ ଟୋପି ଓ ଧାତବ ପାତ୍ରର ତଳ ଭାଗ ସହ ଅଠାଳିଆ କାଗଜ ବା ସେଲୋ ଟେପ୍ ଦ୍ୱାରା ଯୋଡ଼ିଦିଅ। ଏହି ଦୁଇଟି ତାରର ଶେଷାଂଶକୁ ଯଥାକ୍ରମେ 1 ଓ 2 କୁହାଯାଉ। ଦେଖ, ଏଇଟା ହେଲା ବ୍ୟାଟେରୀ, ଏଠି ସେଲୋ ଟେପ୍ ଦ୍ୱାରା ଯୋଡ଼ି ଦିଆଯାଇଛି, ତାର ରହିଛି, ତାର ପୁଣି ଅଗଭାଗକୁ ଏଠି କିଛି ତାର ବାହାର କରି ଦିଆଯାଇଛି। ଏଇଟା ହେଲା 1, ଏଇଟା ହେଲା 2, ଏଇଟା ହେଲା ବିଦ୍ୟୁତ ତାର, ଏଇଟା ହେଉଛି ବଲ୍ବ। ସେଇଭଳି ଏଇ ଦୁଇଟି ତାର ଦେଖ, ଦୁଇ ମୁଣ୍ଡକୁ ବଲ୍ବର ଧାତବ ଆଧାର ଓ ତଳେ ଥିବା ଛୋଟ ଧାତୁ ଖଣ୍ଡ ସହ ଯୋଡ଼ି ଦିଅ। ଦେଖ, ଏଇଟା ହେଉଛି ଧାତବ ଆଧାର ଏପଟେ ଅଛି, ଏପଟେ ହେଉଛି ତଳେ। ଦୁଇଟି ତାର ଯୋଡ଼ିଦେଲେ ଏଇ ଦୁଇଟି ତାରର ଶେଷାଂଶକୁ ଯଥାକ୍ରମେ 3 4 କୁହାଯିବ। ଏଇଟା 3 ଆଉ 4। ଯଦି ଏଠି ଏଇ ଦୁଇଟି ତାରକୁ ଯୋଡ଼ି ଦିଆଯାଏ ତାହେଲେ ଏଇ ବଲ୍ବଟି ଜଳିବ। ଏଠି ଯୋଡ଼ିଲା ବେଳେ ଦେଖିବ ଯେମିତି ମୋ ହାତ ଏଇ ତାରରେ ନ ବାଜେ। ତୁମ ପାଇଁ କାମ 2। ବର୍ତ୍ତମାନ ବଲ୍ବଟିକୁ ସେଲ୍ ନିକଟକୁ ନେଇ ଶେଷାଂଶ 3କୁ, ଏହି 3କୁ 1 ସହ ଯୋଡ଼ାଯିବ। 3କୁ 1 ସହ ଯୋଡ଼ିଯିବ, 4କୁ 2 ସହ ଲଗାଇ ରଖ, 4କୁ 2 ସହ ଲଗାଇ ରଖ। ଦେଖିବ ବଲ୍ବଟି ଆଲୋକ ଦେବ। ବିଦ୍ୟୁତ ତାର ମାଧ୍ୟମରେ ସେଲ୍ ଓ ବଲ୍ବର ଏହି ସଂଯୁକ୍ତ ବ୍ୟବସ୍ଥାକୁ ମୁଦିତ ବିଦ୍ୟୁତ ପରିପଥ, କ୍ଲୋଜ୍ଡ ଇଲେକ୍ଟ୍ରିକ୍ ସର୍କିଟ୍ କୁହାଯାଏ। ଏ କ୍ଷେତ୍ରରେ ସେଲ୍ର ଯୁକ୍ତ ବିଦ୍ୟୁତ ଅଗ୍ରରୁ ବିଦ୍ୟୁତ ପ୍ରବାହ ବାହାରି ତାର ମଧ୍ୟ ଦେଇ ଆସି ଶେଷାଗ୍ର 1 ଓ 3 ଦେଇ ବଲ୍ବରେ ପ୍ରବେଶ କରେ ଏବଂ ବଲ୍ବରୁ ଶେଷାଗ୍ର 4 ଓ 2 ମାଧ୍ୟମରେ ସେଲ୍ର ବିଯୁକ୍ତ ବିଦ୍ୟୁତ ଅଗ୍ରରେ ପ୍ରବେଶ କରେ। ଦେଖ, ଏଇଠୁ 1 ଆଉ 3 ଦେଇ, ମାନେ ଏଇ ତାର ଦେଇ ବଲ୍ବରେ ପ୍ରବେଶ କରେ ଏବଂ ବଲ୍ବରୁ ଶେଷାଗ୍ର 4 ଆଉ 2 ମାଧ୍ୟମରେ ସେଲ୍ର ବିଯୁକ୍ତ ଅଗ୍ରରେ ପ୍ରବେଶ କରେ। ଏହି ଉପାୟରେ ବିଦ୍ୟୁତର ପ୍ରବାହ ପଥ ବା ପରିପଥ ସମ୍ପୂର୍ଣ୍ଣ ବା ମୁଦିତ ହୁଏ ଏବଂ ବଲ୍ବ ଆଲୋକ ପ୍ରଦାନ କରେ। ବର୍ତ୍ତମାନ 3 ଓ 1କୁ ଯୋଡ଼ି ରଖ, 4 ଓ 2କୁ ଅଲଗା କରିଦେଲେ ବଲ୍ବରୁ ଆଲୋକ ବାହାରିବା ବନ୍ଦ ହୋଇଯିବ। ଯଦି ଏଇଟାକୁ ଆମେ ଯୋଡ଼ିକି ରଖିକି ଏଇଟାକୁ ଖୋଲି ଦିଅନ୍ତି ତାହେଲେ ଆଲୋକ ବି ବନ୍ଦ ହୋଇଯିବ। 4 ଓ 2 ମଧ୍ୟରେ ଫାଙ୍କ ହୋଇଯିବାରୁ ବିଦ୍ୟୁତ ପରିପଥଟି ଅସମ୍ପୂର୍ଣ୍ଣ ବା ମୁକ୍ତ ହୋଇଯାଏ ଏବଂ ସେଲ୍ର ବିଦ୍ୟୁତ ପ୍ରବାହ ବନ୍ଦ ହୋଇଯାଏ। ବର୍ତ୍ତମାନ 4 ଓ 2କୁ ସଂଯୁକ୍ତ କରି 3 ଓ 1କୁ ବିଚ୍ଛିନ୍ନ କରିଦିଏ, ପରିପଥ ମୁକ୍ତ ହୋଇଗଲା କି ନାହିଁ ଏବଂ 3ରୁ 2 ସହ 4କୁ 1 ସହ ସଂଯୁକ୍ତ କର, ବଲ୍ବ ଆଲୋକ ଦେଲା କି ନାହିଁ। ଏଠି 3 1 ସହ ଜଏଣ୍ଟ ହେଇଥିଲା, ଏଠି 3କୁ 2 ସହ ଜଏଣ୍ଟ କରିକି 4କୁ 1 ସହ ଜଏଣ୍ଟ କଲେ କ'ଣ ହେବ? ମୁଦିତ ବା ସମ୍ପୂର୍ଣ୍ଣ ପରିପଥରେ ବିଦ୍ୟୁତ ପ୍ରବାହ ହୋଇପାରେ। ପରିପଥଟି ମୁକ୍ତ ଥିଲେ ବା ସେଥିରେ କେଉଁଠି ଫାଙ୍କ ରହିଥିଲେ ବିଦ୍ୟୁତ ପ୍ରବାହ ହୋଇପାରେ ନାହିଁ। ତେଣୁ ପରିପଥରେ ବିଦ୍ୟୁତ ପ୍ରବାହ ବନ୍ଦ କରିବାକୁ ହେଲେ ପରିପଥକୁ ମୁକ୍ତ କରିଦେବା ଆବଶ୍ୟକ। ବିଦ୍ୟୁତ ପରିପଥକୁ ମୁଦିତ ଓ ମୁକ୍ତ କରିବା ପାଇଁ ଉପକରଣ ଗୁଡ଼ିକରେ ଗୋଟିଏ ଯାନ୍ତ୍ରିକ ବ୍ୟବସ୍ଥା ବ୍ୟବହାର କରାଯାଏ। ଏହାକୁ ସାଧାରଣତଃ ସୁଇଚ୍ ବୋଲି କୁହାଯାଏ। ବିଦ୍ୟୁତ ପରିପଥକୁ ମୁଦିତ ଓ ମୁକ୍ତ କରିବା ପାଇଁ ଯେପରି ଗୋଟେ ଟର୍ଚ୍ଚକୁ ଲାଇଟ୍ ଜଳାଇବା ପାଇଁ ଗୋଟେ ସୁଇଚ୍ର ଆବଶ୍ୟକ ହୋଇଥାଏ। ପୁଣି ସୁଇଚ୍କୁ ଅଫ୍ କରିଦେଲେ ସେ ମୁକ୍ତ ହୋଇଯାଏ, ଆଲୋକ ବନ୍ଦ ହୋଇଯାଏ। ଟର୍ଚ୍ଚ ଲାଇଟ୍ର ସୁଇଚ୍ ସହ ତୁମେ ପରିଚିତ। ବିଦ୍ୟୁତ ସୁଇଚ୍, ଇଲେକ୍ଟ୍ରିକ୍ ସୁଇଚ୍। ତୁମ ପାଇଁ କାମ 2। ତୁମେ ନିଜ ହାତରେ ତାରକୁ ତାର ଯୋଡ଼ି ବିଦ୍ୟୁତ ପରିପଥକୁ ମୁଦିତ କରୁଥିଲ। ତାରଗୁଡ଼ିକୁ ପରସ୍ପରଠାରୁ ଅଲଗା କରି ପରିପଥକୁ ମୁକ୍ତ କରୁଥିଲ। ଏହି କାମ ଗୋଟିଏ ସରଳ ସୁଇଚ୍ ସାହାଯ୍ୟରେ ହୋଇଥାଏ। ପ୍ରଥମେ ସୁଇଚ୍ ତିଆରି କର। ତୁମ ପାଇଁ କାମ 3। ଗୋଟିଏ ପରିଷ୍କାର ଓ କଳଙ୍କି ମୁକ୍ତ ଧାତବ ସେଫ୍ଟି ପିନ୍ ଓ ଦୁଇଟି ଚଉଡ଼ା ମୁଣ୍ଡ ଥିବା ଧାତବ ଡ୍ରଇଂ ପିନ୍ ନିଅ। ଖଣ୍ଡେ ଥର୍ମୋକୋଲ ପଟି ବା ମୋଟା କାର୍ଡ଼ବୋର୍ଡ଼ ପଟିରେ ସେଫ୍ଟି ପିନ୍କୁ ଶୁଆଇ ଦିଅ। ତାର ତଳ ପାଖରେ ଗୋଲେଇ ମଝିରେ ଗୋଟିଏ ଡ୍ରଇଂ ପିନ୍କୁ ଚାପି ଦିଅ। ସେଥିରେ ପିନ୍ ଚାରିପାଖରେ ସେଫ୍ଟି ପିନ୍ଟି ମୁକ୍ତ ଭାବେ ବୁଲିପାରିବ। ଅଳ୍ପ ଦୂରତାରେ ପଟି ଉପରେ ଅନ୍ୟ ଡ୍ରଇଂ ପିନ୍କୁ ଚାପି ଦିଅ, ଯେପରିକି ଦୁଇ ପିନ୍ ଭିତରେ ଦୂରତା ସେଫ୍ଟି ପିନ୍ର ଦୈର୍ଘ୍ୟଠାରୁ କମ୍ ହେବ ଓ ସେଫ୍ଟି ପିନ୍କୁ ବୁଲାଇ ଦେଲେ ତାର ଉପର ମୁଣ୍ଡ ଦ୍ୱିତୀୟ ପିନ୍କୁ ଛୁଇଁଥିବ। ଏଇଟା ହେଉଛି ସେଫ୍ଟି ପିନ୍ ସୁଇଚ୍। ଏଠି ଯଦି ସେଫ୍ଟି ପିନ୍ ଆମେ ଦେଇଦେବା ତାହେଲେ ଏଠି ଇଲେକ୍ଟ୍ରି ଆସିବ। ଏଇଟା ହେଲା ଡ୍ରଇଂ ତାର, ଏଇଟା ହେଲା ପରିବାହୀ ତାର। ଦୁଇଟି ବିଦ୍ୟୁତ ତାର ନେଇ ସେମାନଙ୍କ ଦୁଇ ଅଗ୍ରକୁ ଆବରଣ ମୁକ୍ତ କର। ଗୋଟିଏ ତାରର ଗୋଟିଏ ଅଗ୍ରକୁ ସେଫ୍ଟି ପିନ୍ର ତଳ ଗୋଲେଇ ସହ ଭଲ କରି ଯୋଡ଼ିଦିଅ। ଅନ୍ୟ ତାରର ଗୋଟିଏ ଅଗ୍ରକୁ ଦ୍ୱିତୀୟ ପିନ୍ ଦେହରେ ଟାଣି କରି ଗୁଡ଼ାଇ ଦିଅ। ତାର ଦୁଇଟିର ବାକି ଦୁଇଟି ଅଗ୍ରକୁ 5 ଓ 6 ବୋଲି କୁହାଯାଏ। ଦେଖ, ଏଇଟାକୁ 5, ଏଇଟାକୁ 6 କୁହାଯାଏ। ମୁଁ ସେଇଟା ବନେଇଥିଲି 1 2 3 4, ଏଠି 5 ଆଉ 6। ଏବେ ପ୍ରସ୍ତୁତ ହୋଇଗଲା ଗୋଟିଏ ସରଳ ସୁଇଚ୍। ଏଇଟା ହେଉଛି ସୁଇଚ୍, ସେଫ୍ଟି ପିନ୍ ସୁଇଚ୍। ଗୋଟେ ସରଳ ସୁଇଚ୍ ଏଇଠି ପ୍ରସ୍ତୁତ ହୋଇଗଲା। ସେଫ୍ଟି ପିନ୍ ଦ୍ୱାରା ତିଆରି ଏହି ସୁଇଚ୍ କେମିତି କାମ କରୁଛି ପରୀକ୍ଷା କର। ତୁମ ପାଇଁ କାମ 4। ତୁମେ ପୂର୍ବରୁ ତିଆରି କରିଥିବା ତାରଯୁକ୍ତ ସେଲ୍ ଓ ତାରଯୁକ୍ତ ବଲ୍ବ ନିଅ। ଅଗ୍ର 1କୁ 3 ସହ, 4କୁ 5 ସହ, 2କୁ 6 ସହ ସଂଯୁକ୍ତ କରିଦିଅ। ସେଫ୍ଟି ପିନ୍ର ଉପର ମୁଣ୍ଡ ଡ୍ରଇଂ ପିନ୍କୁ ଛୁଇଁ ନଥିଲେ ବିଦ୍ୟୁତ୍ ପରିପଥ ଅସମ୍ପୂର୍ଣ୍ଣ ଓ ମୁକ୍ତ ରହିବ। ଯଦି ଏଠି ଏଇ ମୁଣ୍ଡ ସହିତ ପିନ୍ଟା ନ ଯୋଡ଼ିବ, ତାହେଲେ ବିଦ୍ୟୁତ୍ ଆସିବ ନାହିଁ, ସେ ମୁକ୍ତ ରହିବ। ଏଇ କଣ୍ଟାକୁ ଯୋଡ଼ି ଏଠି ପିନ୍ କଣ୍ଟାକୁ ଦେଲେ ଏଠି ବଲ୍ବଟି ଜଳିବ। ଏହାକୁ ସୁଇଚ୍ର ମୁକ୍ତ ଅବସ୍ଥା କୁହାଯାଏ। ଚିତ୍ର କରେ ବର୍ତ୍ତମାନ ସେଫ୍ଟି ପିନ୍କୁ ବୁଲାଇ ଦିଅ, ଯେପରିକି ତାର ଉପରେ ମୁଣ୍ଡଟି ଡ୍ରଇଂ ପିନ୍କୁ ସ୍ପର୍ଶ କରିବ। ଏଇଟା ହେଉଛି ଡ୍ରଇଂ ପିନ୍, ଯେମିତି ତାକୁ ସ୍ପର୍ଶ କରିବ। ଫଳରେ ପରିପଥଟି ସମ୍ପୂର୍ଣ୍ଣ ବା ମୁଦିତ ଅବସ୍ଥାକୁ ଆସିବ ଓ ବଲ୍ବ ଆଲୋକ ଦେବ। ଏହା ସୁଇଚ୍ର ମୁଦିତ ଅବସ୍ଥା। ଏଇଟା ହେଉଛି ମୁକ୍ତ ପରିପଥ, ଯେ ଏଠି ବଲ୍ବ ଜଳିବ ନାହିଁ, ଏଠି ସ୍ପର୍ଶ କରିନାହିଁ। ଏଠି ଦେଖ ସ୍ପର୍ଶ କରିଛି, ଏଠି ଦିଆଯାଇଛି, ବଲ୍ବଟି ମଧ୍ୟ ଜଳୁଛି। ଏଇଟା ହେଲା ମୁଦିତ ପରିପଥ। ମୁକ୍ତ ଓ ମୁଦିତ ବିଦ୍ୟୁତ ପରିପଥ। ସେଫ୍ଟି ପିନ୍ ବଦଳରେ ଧାତବ କାଗଜ ଗୁନ୍ଥା, କ୍ଲିପ୍ ବା ପେପର କ୍ଲିପ୍ ଓ ଡ୍ରଇଂ ପିନ୍ ବଦଳରେ ସରୁ ଲୁହା କଣ୍ଟା ସାହାଯ୍ୟରେ ମଧ୍ୟ ସରଳ ସୁଇଚ୍ ତିଆରି କରିହେବ। ମାତ୍ର ଏଗୁଡ଼ିକ କଳଙ୍କବିହୀନ ଓ ସଫା ଥିବା ଦରକାର। ତୁମେ ତିଆରି କରିଥିବା ସରଳ ସୁଇଚ୍ ସହ ଟର୍ଚ୍ଚ ଲାଇଟ୍ର ସୁଇଚ୍କୁ ତୁଳନା କର। ଘରେ ବା ବିଦ୍ୟାଳୟରେ ବିଦ୍ୟୁତ ଶକ୍ତି ବ୍ୟବହାର ହେଉଥିଲେ ସେଥିପାଇଁ ଉଦ୍ଦିଷ୍ଟ ସୁଇଚ୍ ତୁମେ ଦେଖିଥିବ। ସେହି ସୁଇଚ୍ଟିକୁ କେମିତି ମୁକ୍ତ ଓ ମୁଦିତ କରାଯାଏ? ତୁମ ସରଳ ସୁଇଚ୍ ତୁଳନାରେ ଏହା ଅଧିକ ଜଟିଳ ମନେ ହେଉଥିଲେ ମଧ୍ୟ ଉଭୟର କାର୍ଯ୍ୟ ପଦ୍ଧତି ଏକ ପ୍ରକାର। ବିଦ୍ୟୁତ ସୁପରିବାହୀ ଓ କୁପରିବାହୀ। ତୁମେ ଲକ୍ଷ୍ୟ କରିଥିବ, ବିଦ୍ୟୁତ ପରିପଥର ପ୍ରସ୍ତୁତି ଓ ସୁଇଚ୍ ତିଆରି ପାଇଁ ଧାତବ ତାର ଓ ଧାତବ ବସ୍ତୁ ବ୍ୟବହାର କରାଯାଉଛି। ଧାତୁ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହ ହେଉଥିବାରୁ ଏହାକୁ ସୁପରିବାହୀ କୁହାଯାଏ। ଯେଉଁ ବସ୍ତୁ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହୋଇଥାଏ, ତାହାକୁ ବିଦ୍ୟୁତ ସୁପରିବାହୀ କୁହାଯାଏ। ସୁନା, ରୂପା, ତମ୍ବା, ଟିଣ, ଦସ୍ତା, ଲୁହା ଇତ୍ୟାଦି ସୁପରିବାହୀ ଅଟନ୍ତି। ଯେଉଁ ବସ୍ତୁ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହୋଇପାରେ ନାହିଁ, ତାହାକୁ ବିଦ୍ୟୁତ କୁପରିବାହୀ କୁହାଯାଏ। ଆମ ସୁରକ୍ଷା ପାଇଁ ବୈଦ୍ୟୁତିକ ଉପକରଣର ସୁପରିବାହୀ ଅଂଶକୁ କୁପରିବାହୀ ପଦାର୍ଥ ଦ୍ୱାରା ଆବୃତ କରାଯାଇଥାଏ। ତୁମ ପାଇଁ କାମ 5। ତୁମେ ପୂର୍ବ କାର୍ଯ୍ୟରେ ବ୍ୟବହାର କରିଥିବା ପରିପଥରୁ ସୁଇଚ୍ଟିକୁ କାଢ଼ିନିଅ। ପରିପଥର ଅବଶିଷ୍ଟାଂଶ ତଳ ଚିତ୍ର ଭଳି ଦେଖାଯିବ। ବଲ୍ବଟି ଆଲୋକ ଦେଉଛି କି? ଏଠି ସୁଇଚ୍ କାଢ଼ି ଦିଆଯାଇଛି। ଶୁଖିଲା କାଗଜ ଖଣ୍ଡିଏ ଏଇଠି ଦିଆଯାଇଛି। ତ ଏଠି ଅଗ୍ରଭାଗରେ 2 ଓ 4କୁ କାଗଜର ଛୁଆଇଁ ଲେଖ। 2 ଓ 4 କାଗଜରେ ଛୁଆଇଁ ଦେଲେ ବଲ୍ବଟି ଜଳୁଛି କି ନା? ଏହା ପରିପଥଟି ମୁକ୍ତ ଅବସ୍ଥା, ଏଟା ଜଳୁନାହିଁ, ଏଟା ମୁକ୍ତ ଅବସ୍ଥା। ବିଦ୍ୟୁତ ପରିପଥରେ କୁପରିବାହୀ ଓ ସୁପରିବାହୀ ପରୀକ୍ଷା। କାଗଜ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହ ହେଉନାହିଁ ବା କାଗଜ ଗୋଟିଏ ବିଦ୍ୟୁତ କୁପରିବାହୀ ପଦାର୍ଥ। ଆଉ ଗୋଟିଏ କଥା ମଧ୍ୟ, ଅଗ୍ର 2 ଓ 4 ଭିତରେ ଥିବା ଫାଙ୍କରେ ବାୟୁ ରହିଛି। ଏଠି ବାୟୁ ଅଛି, ବାୟୁ ଏଠି ଯାଇପାରୁଛି। ବାୟୁ ମଧ୍ୟ ଗୋଟିଏ କୁପରିବାହୀ ବସ୍ତୁ। ବର୍ତ୍ତମାନ ଶୁଖିଲା କାଠି, ଲୁହା କଣ୍ଟା, ପ୍ଲାଷ୍ଟିକ୍ ସ୍କେଲ୍, ଦିଆସିଲି କାଠି, ରବର, ଆଲୁମିନିୟମ ଚାମଚ, ଡିଭାଇଡର ପ୍ରଭୃତି ତୁମ ପାଖରେ ମିଳୁଥିବା ପଦାର୍ଥ ନେଇ ପ୍ରତିଟିରେ ଅଗ୍ର 2 ଓ 4କୁ ଛୁଆଇଁ ପରୀକ୍ଷା କର। ତାହେଲେ ଦେଖିବା ସେଠି ଆଲୋକ ଆସୁଛି କି ନାହିଁ। ଯେଉଁଗୁଡ଼ିକ ସୁପରିବାହୀ ଓ କେଉଁଗୁଡ଼ିକ କୁପରିବାହୀ ଆମେ ଜାଣିପାରିବା। ବିଦ୍ୟୁତ ସୁପରିବାହୀ ଓ କୁପରିବାହୀ ପରୀକ୍ଷଣ। ପଦାର୍ଥ ଏଠି ଦେଇଛି, କେଉଁଥିରୁ ତିଆରି, ବଲ୍ବ ଆଲୋକ ଦେଉଛି କି, ଆଉ ପଦାର୍ଥର ପ୍ରକାର। ଲୁହା କଣ୍ଟା, ଲୁହା କଣ୍ଟା ହେଉଛି ଗୋଟେ ଧାତୁ। ଲୁହା କଣ୍ଟା ଦ୍ୱାରା ବଲ୍ବ ଆଲୋକ ଦେଉଛି କି? ହଁ, ଦେଇପାରୁଛି। ସେ ହେଉଛି ଗୋଟେ ସୁପରିବାହୀ, ବିଦ୍ୟୁତ ସୁପରିବାହୀ। କାଚ ଶିଶି କେଉଁଥିରୁ ତିଆରି? କାଚରୁ ତିଆରି ହୋଇଥାଏ। ବଲ୍ବ ଆଲୋକ ଦେଉଛି କି? ନା, ଏ ଆଲୋକ ଦେଇପାରିବ ନାହିଁ। ହେଉଛି କୁପରିବାହୀ। ସ୍କେଲ୍, ସ୍କେଲ୍ ହେଉଛି ପ୍ଲାଷ୍ଟିକ୍, ସେ ମଧ୍ୟ ଆଲୋକ ଦେଇପାରୁନାହିଁ, ସେ ମଧ୍ୟ କୁପରିବାହୀ। ଡିଭାଇଡର, ଡିଭାଇଡରଟା ହେଉଛି ଲୁହାରେ, ଆଲୋକ ଦେଇପାରୁଛି ଆଉ ସୁପରିବାହୀ। ବିଦ୍ୟୁତ ସୁପରିବାହୀ ପଦାର୍ଥର ବ୍ୟବହାର ତୁମେ ଜାଣିଛ। କୁପରିବାହୀ ପଦାର୍ଥର ମଧ୍ୟ ଆବଶ୍ୟକ ରହିଛି। ବିଦ୍ୟୁତ ତାରକୁ ପ୍ଲାଷ୍ଟିକ୍ ଭଳି କୁପରିବାହୀ ଦ୍ୱାରା ଆଚ୍ଛାଦିତ କରିଦିଆଯାଏ, ଯାହାଫଳରେ ତାର ଅନ୍ୟ କୌଣସି ସୁପରିବାହୀ ସଂସ୍ପର୍ଶରେ ଆସିଲେ ଅସୁବିଧା ହୁଏ ନାହିଁ। କିଛି ବୈଦ୍ୟୁତିକ ଉପକରଣକୁ ଆମେ ହାତରେ ଧରି ବା ଛୁଇଁ ବ୍ୟବହାର କରୁ, ଯେମିତିକି ସୁଇଚ୍, ପ୍ଲଗ୍, ଇସ୍ତ୍ରୀ ପ୍ରଭୃତି। ବିଦ୍ୟୁତ ସଂସ୍ପର୍ଶରେ ଆମ ହାତ ଯେମିତି ନ ଆସେ, ସେଥିପାଇଁ ଇସ୍ତ୍ରୀର ହ୍ୟାଣ୍ଡେଲ, ସୁଇଚ୍ ଓ ପ୍ଲଗର ଉପର ଅଂଶର ପ୍ଲାଷ୍ଟିକ୍ ଭଳି କୁପରିବାହୀ ତିଆରି ହୋଇଥାଏ। ଆମ ଶରୀର ବିଦ୍ୟୁତ ସୁପରିବାହୀ, ସେଥିପାଇଁ ଆମକୁ କରେଣ୍ଟ ଲାଗେ। ତେଣୁ ଖାଲି ଓ ଓଦା ହାତରେ କେବେ ହେଲେ କୌଣସି ବୈଦ୍ୟୁତିକ ଉପକରଣର ଧାତବ ଅଂଶକୁ ଛୁଇଁବ ନାହିଁ। ଘରେ ବା ବିଦ୍ୟାଳୟରେ ଖୋଲା ପ୍ଲଗ୍ ପଏଣ୍ଟ ବା ସକେଟ୍ ଥିଲେ ତା ଭିତରେ ଆଙ୍ଗୁଳି ବା ଅନ୍ୟ କିଛି ଗେଞ୍ଜିବ ନାହିଁ। ସେମିତି ହେଲେ ମାରାତ୍ମକ ସକ୍ ଲାଗିପାରେ। ତାହେଲେ ଆମେ କ'ଣ ଶିଖିଲେ? ଘରେ ବିଜୁଳିବତୀ, ପଙ୍ଖା, ହିଟର, ରେଫ୍ରିଜରେଟର ପ୍ରଭୃତି ଉପକରଣ ଚଳାଇବା ପାଇଁ ବିଦ୍ୟୁତ ଆବଶ୍ୟକ। ଟର୍ଚ୍ଚ ଲାଇଟ୍, ଘଣ୍ଟା, କାଲକୁଲେଟର ପ୍ରଭୃତି ଉପକରଣ ସେଲ୍ ବା ବ୍ୟାଟେରୀରେ ଚାଲେ। ଏକାଧିକ ସେଲ୍ର ସଂଯୁକ୍ତ ରୂପକୁ ବ୍ୟାଟେରୀ କୁହନ୍ତି। ସେଲ୍ ବିଦ୍ୟୁତର ଉତ୍ସ ରୂପେ କାର୍ଯ୍ୟ କରେ। ଏହା ଗୋଟିଏ ଯୁକ୍ତ ବିଦ୍ୟୁତ ଅଗ୍ର ଓ ଗୋଟିଏ ବିଯୁକ୍ତ ବିଦ୍ୟୁତ ଅଗ୍ର ଥାଏ। ଟର୍ଚ୍ଚ ଲାଇଟ୍ରେ ସେଲ୍ ବା ବ୍ୟାଟେରୀ, ବଲ୍ବ ଓ ସୁଇଚ୍ ରହିଥାଏ। ସୁଇଚ୍କୁ ମୁଦିତ କଲେ ସେଲ୍ ଭିତରେ ରାସାୟନିକ ପଦାର୍ଥରୁ ବିଦ୍ୟୁତ ଉତ୍ପନ୍ନ ହୁଏ ଓ ବଲ୍ବ ଆଲୋକ ଦିଏ। ସୁଇଚ୍ ମୁଦିତ କଲେ, ମାନେ ସୁଇଚ୍ ଧର ଆମେ ଟିପିଦେଲେ ଜଳାଇବା ପାଇଁ, ରାସାୟନିକ ପଦାର୍ଥରୁ ବିଦ୍ୟୁତ ଉତ୍ପନ୍ନ ହୋଇଥାଏ, ତେଣୁ ବଲ୍ବଟି ଆଲୋକ ଦେଇଥାଏ। ପରିପଥରେ ବିଦ୍ୟୁତ ପ୍ରବାହ ପାଇଁ ପରିପଥଟି ମୁଦିତ ହେବା ଆବଶ୍ୟକ। ସୁଇଚ୍ ଦ୍ୱାରା ବିଦ୍ୟୁତ ପରିପଥକୁ ମୁକ୍ତ ଓ ମୁଦିତ କରାଯାଏ। ଯେଉଁ ବସ୍ତୁ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହ ହୁଏ ତାହା ସୁପରିବାହୀ ଏବଂ ଯେଉଁ ବସ୍ତୁ ଭିତରେ ବିଦ୍ୟୁତ ପ୍ରବାହ ହୁଏ ନାହିଁ ତାହା କୁପରିବାହୀ। ସାଧାରଣତଃ ଧାତବ ପଦାର୍ଥ ଗୁଡ଼ିକ ସୁପରିବାହୀ। ସୁରକ୍ଷା ପାଇଁ ବୈଦ୍ୟୁତିକ ଉପକରଣର ସୁପରିବାହୀ ଅଂଶକୁ ସୁପରିବାହୀ ପଦାର୍ଥ ଦ୍ୱାରା ଆବୃତ କରାଯାଇଥାଏ। ଅଭ୍ୟାସ 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ, ସେଲରେ ଡ୍ୟାସ୍ ଶକ୍ତିରୁ ବିଦ୍ୟୁତ ଶକ୍ତି ମିଳିଥାଏ। ରାସାୟନିକ ଶକ୍ତିରୁ। ଖ, ଗାଡ଼ିରେ ବ୍ୟବହୃତ ହେଉଥିବା ବ୍ୟାଟେରୀରେ ରାସାୟନିକ ପଦାର୍ଥ ଡ୍ୟାସ୍ ଅବସ୍ଥାରେ ଥାଏ। ତରଳ ଅବସ୍ଥାରେ ଥାଏ। ଗ, ପରିପଥରେ ଲାଗୁଥିବା ବିଦ୍ୟୁତ ତାର ଡ୍ୟାସ୍ ବସ୍ତୁରୁ ତିଆରି। ଧାତବ ବସ୍ତୁରୁ ତିଆରି ହୋଇଥାଏ। ଘ, ସେଲର ବିଦ୍ୟୁତ ଅଗ୍ର ଗୁଡ଼ିକର ନାମ ହେଉଛି ଯୁକ୍ତ ବିଦ୍ୟୁତ ଅଗ୍ର ଓ ବିଯୁକ୍ତ ବିଦ୍ୟୁତ ଅଗ୍ର। 2 ନମ୍ବର, ଭୁଲ ଥିଲେ ସଂଶୋଧନ କରି ଲେଖ। କ, ସେଲର ବିଯୁକ୍ତ ବିଦ୍ୟୁତ ଅଗ୍ର ଧାତବ ଟୋପି ହୋଇଥାଏ। ସେଲର ଯୁକ୍ତ ବିଦ୍ୟୁତ ଅଗ୍ର ଧାତବ ଟୋପି ହୋଇଥାଏ। ଖ, ଥର୍ମୋକଲରେ ବିଦ୍ୟୁତ ପ୍ରବାହ ହୁଏ ନାହିଁ। ଗ, ବିଦ୍ୟୁତ କୁପରିବାହୀ ବସ୍ତୁଟି ସୁଇଚ୍ ଭାବେ କାର୍ଯ୍ୟ କରିପାରେ। ଏଇଟା ଠିକ୍ ଅଛି। ଘ, ପରିପଥରେ ବିଦ୍ୟୁତ ପ୍ରବାହ ସେଲର ଯୁକ୍ତ ବିଦ୍ୟୁତ ଅଗ୍ରରୁ ବାହାରି ବିଯୁକ୍ତ ବିଦ୍ୟୁତ ଅଗ୍ର ଆଡ଼କୁ ଯାଇଥାଏ। ଠିକ୍ ଅଛି। 3 ନମ୍ବର, କାରଣ ଦର୍ଶାଅ। କ, ଗୋଟିଏ ବିଦ୍ୟୁତ ପରିପଥରେ ବଲ୍ବ ଓ ତାରର ଯୋଡ଼େଇ ସ୍ଥାନ ଗୁଡ଼ିକ ଠିକ୍ ଅଛି। ସୁଇଚ୍ ମଧ୍ୟ ମୁଦିତ ଅଛି, ମାତ୍ର ବଲ୍ବ ଆଲୋକ ଦେଉନାହିଁ। ବଲ୍ବ ଓ ତାରର ଯୋଡ଼େଇ ସ୍ଥାନ ଗୁଡ଼ିକ ସବୁ ଠିକ୍ ଅଛି। ଆମେ ସୁଇଚ୍ ମଧ୍ୟ ଏଠି ଖୋଲିଛନ୍ତି ବଲ୍ବ ଜଳାଇବା ପାଇଁ, କିନ୍ତୁ ବଲ୍ବ ଜଳୁନାହିଁ। 3 ନମ୍ବର କ, ଗୋଟିଏ ବିଦ୍ୟୁତ ପରିପଥରେ ବଲ୍ବ ଓ ତାରର ଯୋଡ଼େଇ ସ୍ଥାନ ଗୁଡ଼ିକ ଠିକ୍ ଅଛି। ସୁଇଚ୍ ମଧ୍ୟ ଅଛି। ଯଦି ସୁଇଚ୍ କଳଙ୍କି ବିହୀନ ଓ ସଫା ନଥିବ, ତେବେ ବିଦ୍ୟୁତ ପରିପଥରେ ସୁଇଚ୍ ମୁଦିତ ହେଲେ ମଧ୍ୟ ବଲ୍ବ ଆଲୋକ ଦେବ ନାହିଁ। ଖ ବିଦ୍ୟୁତ ପରିବାହୀ ତାର ଉପରେ ପ୍ଲାଷ୍ଟିକର ଆବରଣ ଦିଆଯାଇଥାଏ। କ'ଣ ପାଇଁ ଦିଆଯାଇଥାଏ? ଯୋଡ଼ିକିଆ ତାର ଦେଇ ବିଦ୍ୟୁତ ପ୍ରବାହିତ ହୋଇଥାଏ। ଗୋଟିକରେ ଯୁକ୍ତାତ୍ମକ ଓ ଅନ୍ୟଟିରେ ବିଯୁକ୍ତାତ୍ମକ ଚାର୍ଜ ପ୍ରବାହିତ ହୋଇଥାଏ। ଏ ଦୁଇଟି ପରସ୍ପର ଯୋଡ଼ି ହୋଇଗଲେ ବିଦ୍ୟୁତ ଦୁର୍ଘଟଣା ଘଟିବ। ବିଦ୍ୟୁତ ତାର ଉନ୍ମୁକ୍ତ ରହିଲେ ଆମ ଶରୀର ସଂସ୍ପର୍ଶରେ ଆସି ଆମକୁ ବିଦ୍ୟୁତ ଧକ୍କା ଲାଗି ମୃତ୍ୟୁ ହେବାର ସମ୍ଭାବନା ଥାଏ। ପ୍ଲାଷ୍ଟିକ ବିଦ୍ୟୁତର କୁପରିବାହୀ। ତେଣୁ ବିଦ୍ୟୁତ ତାର ଉପରେ ପ୍ଲାଷ୍ଟିକର ଆବରଣ ଦିଆଯାଇଥାଏ। ବିଦ୍ୟୁତ ତାର ପ୍ଲାଷ୍ଟିକ ଆଚ୍ଛାଦନ ଭିତରେ ରହିବାରୁ ବିଦ୍ୟୁତ ଦୁର୍ଘଟଣାରୁ ରକ୍ଷା ମିଳେ। 4 ନମ୍ବର, ଗୋଟିଏ ସେଲ୍ର ବିଦ୍ୟୁତାଗ୍ର ଦୁଇଟିକୁ ଖଣ୍ଡିଏ ତମ୍ବା ତାରରେ ସଂଯୋଗ କରିଦେଲେ କ'ଣ ହେବ ବୁଝାଅ। ଗୋଟିଏ ସେଲ୍ର ବିଦ୍ୟୁତାଗ୍ର ଦୁଇଟିକୁ ଖଣ୍ଡିଏ ତମ୍ବା ତାରରେ ସଂଯୋଗ କରିଦେଲେ ସେଲ୍ର ରାସାୟନିକ ପଦାର୍ଥ ଚଞ୍ଚଳ ସରିଯିବ ଓ ସେଲ୍ଟି ଅକାମୀ ହୋଇଯିବ। ପିଲାମାନେ, ଆମେ ତ ବିଷୟବସ୍ତୁକୁ ପଢ଼ିଲେ, ବିଷୟରେ ଥିବା ସମସ୍ତ ପ୍ରଶ୍ନ ଉତ୍ତରକୁ ମଧ୍ୟ କଲେ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ପ୍ରଶ୍ନ ଉତ୍ତରକୁ ସବୁ ଭଲ ଭାବରେ ଅଭ୍ୟାସ କରିବ।
ୟୁଜର ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।